ତମକୁ ମୋ ରାଜବୀରଙ୍କୁ ରକ୍ଷା କରିବାକୁ ହବ ମା, ତାଙ୍କୁ ସେ ଭୈରବୀଠୁ ବଞ୍ଚେଇବାକୁ ହବ। ତମେ ମତେ କିଛି ସଂକେତ ନ ଦେବା ଯାଏ ମୁଁ ତମ ଆଳତି କରିଚାଲୁଥିବି।
ନୈନା, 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 ଆଖି ଖୋଲା ରଖ ନୈନା। ନୈନା, ତମର କିଛି ବି ହବନି। ମୁଁ ଡକ୍ଟରଙ୍କୁ ଡାକିଛି, ଡକ୍ଟର ଆସିଲେ ସବୁ କିଛି ଠିକ୍ ହେଇଯିବ। ମୁଁ ତମର କିଛି ବି ହବାକୁ ଦେବିନି। ନୈନା, ଆଖି ଖୋଲ।
ମୁଁ ନିଜେ ତୋତେ ରାଜବୀରଙ୍କ ଜୀବନକୁ ନେଇକି ଆସିଥିଲି ଆଉ ମୁଁ ନିଜେ ହିଁ ତୋତେ ରାଜବୀରଙ୍କ ଜୀବନର ପିତା କରିଦେବି।
କିଏ ତୁମକୁ ପଠେଇଛି? ରାଜବୀରଙ୍କ ରୁମ୍ର କବାଟ କାହିଁକି ଖୋଲା ଅଛି? କିଏ ତୁମକୁ ପଠେଇଛି କହିଲ ନା? କିଏ ତୁମକୁ ପଠେଇଛି କୁହ।
ଭଏସ ତ ହଉଛି ନୈନାଙ୍କର। ପୁଣି ଥରେ କିଛି। ନୈନା, କଣ ହେଲା? ନୈନା!
ରାଜବୀର, ଅସର୍ପ, ସେ କେମିତି ବସିକି ଚାହିଁଛି ଖରାପ ଚାହାଣୀରେ।
କିଛି ଦିନ ହେବ ଲକ୍ଷ୍ୟ କରୁଛି, ଯେବେଠୁ ସେ ଝିଅ ତୋ ଜୀବନ ବଞ୍ଚେଇଛି ସେବେଠୁ ତୁ ତାକୁ ନେଇ ଟିକେ ଇମୋସନାଲ ହେଇଯାଇଛୁ। ମୋ କହିବା କଥା ହେଲା ଯେ ତୁ ତାକୁ ତୋ ଜୀବନରେ ଜାଗା ଦେଇଛୁ।
ମା, ଯୋଉ ଝିଅ ମୋ ପାଇଁ ନିଜ ଜୀବନକୁ ଖାତିର କଲାନି, ତା ପାଇଁ ମୋର ଇମୋସନାଲ ହବା କି ଦରକାରଠୁ ଅଧିକା କେୟାର କରିବାର ତ କିଛି ଭୁଲ ନାହିଁ ନା?
ନା ନା ବାବା ରାଜବୀର, ମୁଁ କହୁନି ତୁ କିଛି ଭୁଲ କରିଛୁ। ହେଲେ ରାଜବୀର, ମୋର ଗୋଟାଏ ପ୍ରଶ୍ନ, ଏଇଟା କେବଳ ପସନ୍ଦ ନା ଭଲ ପାଇବା?
ତୁମେ ହଠାତ୍ ଏମିତି ମୋତେ ଏଠିକି ଏ ରୁମ୍କୁ ଡାକିକି ନେଇ ଆସିଲ?
କାଲି ରାତିରେ ତମେ ରାଜବୀରଙ୍କ ରୁମରେ କ'ଣ କରୁଥିଲ କରଣ ଭାଇ?
ରାଜବୀରଙ୍କ ରୁମ୍କୁ କାହିଁକି ଯିବି କାଲି ରାତିରେ?
ରାଜବୀରକୁ ମାରିବା ପାଇଁ। କାଲି ରାତିରେ ଯେତେବେଳେ ତମେ ରାଜବୀରକୁ ଆକ୍ରମଣ କରିବାକୁ ଯାଇଥିଲ, ସେତେବେଳେ ମୁଁ ତାଙ୍କୁ ଅଟକେଇଲା ବେଳେ ମୋ ହାତ ବାଜି ଖଣ୍ଡିଆ ହେଇଛି ନା?
ନୈନା।
ଲାଗୁଛି ଏବେ ନୈନାକୁ ତା ଘରକୁ ପଠେଇଦେବା ଦରକାର, କାହିଁକି ନା ଆମର ଯାହା ବି କିଛି ଦାୟିତ୍ୱ ଥିଲା ଆମେ ତୁଲେଇ ସାରିଛେ।
ତୋଠୁ ତ ଠିକ ଏଇ ଚିନ୍ତାଧାରାର ଆଶା ଥିଲା।
ଏଇଟା କେବଳ ମୋ ଡିସିସନ୍ ନୁହେଁ, ରାଜବୀର ବି ଠିକ୍ ଏଇଆ ଚାହୁଁଛି।
ରାଜବୀର, ତୁ ଚାହୁଁଛୁ ଯେ ନୈନାକୁ ତାଙ୍କ ଘରକୁ ପଠେଇ ଦିଆଯାଉ?
ହଁ ବାଣୀ ବାପା, ନୈନା ତାଙ୍କ ଘରକୁ ଯିବାଟା ହିଁ ଠିକ୍ ହବ।
ନମସ୍କାର ରାଣୀମା।
ଯା ହଉ ସରସ୍ୱତୀ, ତମେ ଭଲ କଲ ଯେ ତମେ ଆସିଗଲ। ଏବେ ଆମକୁ ଆଉ ନୈନା ପାଇଁ ଟିକେ ବି ଚିନ୍ତା କରିବାକୁ ପଡ଼ିବନି।
ତାହେଲେ ଝିଅର ନା ନୈନା, ଭାରି ବଢିଆ ନା। ହେଲେ ଝିଅ କାଇଁ?
ହେଇ ଆସିଲେଣି ତ।
ତାହେଲେ ଇଏ ହଉଛି ନୈନା, ମତେ ୟାର ସେବା କରିବାକୁ ପଡ଼ିବ।